ଗ୍ରେଭି ଫୁଟିଲାଣି, ଆମେ ପନିର ପକେଇଦବା।
ଦେଖନ୍ତୁ, ଆମର ମେଥି ମଲାଇ ପନିର ଆସିକି ରେଡି ହେଇଗଲାଣି। ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି। ମଲାଇ ଉପରେ ପଡିଛି ଆଉ କ୍ରିମ ସବୁ। ତ ମୁଁ ଖାଇକି ଜଣାଉଛି କେମିତି ହେଇଛି।
ଜଗନ୍ନାଥ, କାପୁସ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ପନିର ରେସିପି ବନେଇବା, ପନିର ମେଥି ମଲାଇ। ତ ଦେଖନ୍ତୁ, ତା ପାଇଁ ମୁଁ ପନିର ନେଇଛି ଆଉ ଏଇ ସବୁ ସାମଗ୍ରୀ ମୁଁ ରଖିଛି ପନିର ପାଇଁ। ଚାଲନ୍ତୁ, ମୁଁ ତେଲ ପକେଇ ଦେଇଛି କଡ଼ାଇରେ। ମୁଁ 3ରୁ 4 ଚାମଚ ତେଲ ନେଇଛି, ସୋରିଷ ତେଲ। ଆଉ ତା ଦେହରେ 2ଟା ଗୁଜୁରାତି ଛେଚିକି ପକେଇଦେବା।
ଗୁଜୁରାତି, ଇଏ ହେଲା।
ଅଧା ଚାମଚ ଜିରା ନେଇଛି।
ଜିରା ଅଧା ଚାମଚ।
ଛୋଟ ଚାମଚ। ତାପରେ ମୁଁ ଗୋଟାଏ ପିଆଜ କାଟି ଦେଇଛି ଚୁନା ଚୁନା କରି, ତାକୁ ପକେଇଦେବା। ପିଆଜଟା ଆମର ହେଇଗଲା ପରେ ଆମେ ଅଲଗା ମସଲା ଦେବା। ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ତାପରେ ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ, ଛୋଟ ଚାମଚ। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ସବୁଥିରୁ ଛୋଟ ଛୋଟ ଚାମଚ ଗୋଟେ ଲେଖା ଚାମଚ ନେଇଛି। ତାପରେ ଏଇଟା କରି ପାଉଡର ମୁଁ ଗୋଟେ ଚାମଚ ନେଇଛି।
କରି ପାଉଡର ଗୋଟେ ଚାମଚ। ଆଚ୍ଛା, ତାକୁ ଭଲସେ ଗୋଳେଇ ଦେବେ, ମସଲାଟା ଆମର ରେଡି ହେଇଯିବ।
ଏଇଟା ଗୋଟେ ଟମାଟର ଆଉ 5-6ଟା କାଜୁର ଗୋଟେ ପେଷ୍ଟ ବନେଇ ଦେଇଛି, ସେ ପେଷ୍ଟଟା ଏବେ ଦେଇଦେବା। ତାକୁ ଟିକେ ଭଲସେ ଭାଜିବା, କାଜୁର କଞ୍ଚା ପଣଟା ଯିବା ପାଇଁକି। ଟମାଟୋ, କାଜୁ ତ ସେ ଟିକେ ଭାଜି ହେଇଯାଉ। ଚିନି ନେଇଛି, ଟିକେ ଚିନି ପକେଇଦେବା। ତାପରେ ଏଇଟା ମେଥି ପାଉଡର ମୁଁ ସେମିତି ହାଫ ଟି ସ୍ପୁନ ନେଇଛି।
ହାଫ ଟି ସ୍ପୁନ ମେଥି ପାଉଡର, ତାକୁ ବି ଭଲସେ ଆମେ ଗୋଳେଇ ଦେବା। ତାପରେ
ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକେଇବେ। ଆମର ମସଲାଟା ଆମର ଗ୍ରେଭି ଫୁଟିଲାଣି, ଆମେ ପନିର ପକେଇଦେବା।
ତ ଦେଖନ୍ତୁ, ପନିର ପଡ଼ିଗଲାଣି ଗ୍ରେଭିରେ।
ମିକ୍ସ କରିଦେବେ, ପନିରଟାକୁ ଗ୍ରେଭିରେ ମିକ୍ସ କରିଦେବେ। 2-3 ମିନିଟ୍ ଛାଡ଼ିଦେବେ। ଆମେ ଏବେ କ୍ରିମ୍ ପକେଇଦେବା। ମୁଁ 2 ଚାମଚ କ୍ରିମ୍ ନେଇଛି। ମିକ୍ସ କରିଦେବା।
ତ ଦେଖନ୍ତୁ,
ଯେହେତୁ ପନିରଟା କଞ୍ଚା ଅଛି, ମୁଁ ଭାଜିନି, ତ ଧୀରେ ଧୀରେ ମିକ୍ସ କରିବେ, ପନିରଟା ନହେଲେ ଭାଙ୍ଗିଯିବ।
ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇକି ଆସିଗଲାଣି ମେଥି ମଲାଇ ପନିର। ତ ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି ପନିର ପିସେସ୍, ଦ ଗ୍ରେଭି ଆଉ କ୍ରିମ୍ କେତେ ବଢିଆ ଦେଖାଯାଉଛି। ଏ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଫାର୍ଷ୍ଟ ଆମେ ଗ୍ରେଭି ଖାଇବା। କେତେ ଗାଢା ଅଛି। ବଢିଆ ହେଇଛି। ଗ୍ରେଭିରେ ପୁରା ଯୋଉ ମେଥି ପଡିଛି, ମେଥିର ସ୍ୱାଦ ଆସୁଛି ଆଉ କ୍ରିମ୍ ଗୁଡାର ବି ସ୍ୱାଦ ଆସୁଛି। ଏବେ ପନିର ଦେଖିପାରୁଥିବେ, ପନିର ପିସେସ୍ ଗୁଡା ବହୁତ ହି ସଫ୍ଟ ଅଛି। ଯେତେବେଳେ ମା ବନଉଥିଲେ ମୁଁ ଦେଖିଲି। ଖାଇ କହୁଛି କେମିତି ହେଇଛି। ବହୁତ ହି ସଫ୍ଟ, ମସ୍ତ ଲାଗୁଛି। କ୍ରିମ୍ ଗୁଡା ପଡିଛି ଗାର୍ନିସିଂ ହେବା ପାଇଁ ଆଉ ଭିତରେ ବି କ୍ରିମ୍ ପଡିଥିଲା ରେସିପିରେ।
ତ ଭିଡ଼ିଓ ଯଦି ଏତିକି ସମୟ ଦେଖି ସାରିଲେଣି, ତ ବନେଇକି ଖାଇବେ। ବନେଇକି ଖାଇସାରିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ କେମିତି ହେଇଛି। ଆଉ ଭିଡ଼ିଓ ତ ଦେଖି ସାରିଲେଣି, ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ପୁଣି ଆଉ ଥରେ ଦେଖା ହବା ଏକ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।
From a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to